ବାଲେଶ୍ବରର ଦୁଇ କୁଖ୍ୟାତ ଅପରାଧୀ ଗିରଫ। ଅନିମେଷ ଘୋଷ ଏବଂ କୈଳାସ ଦାସଙ୍କୁ ଗିରଫ କରିଛି ବାଲେଶ୍ୱର ପୋଲିସ। ଓଡ଼ିଶା ଏବଂ ପଶ୍ଚିମବଙ୍ଗର ବିଭିନ୍ନ ଅପରାଧିକ ମାମଲାରେ ଏମାନେ ଜଡ଼ିତ ଥିଲେ। ଦୀର୍ଘ ବର୍ଷ ଧରି ଫେରାର ଥିଲେ। ଦୁଇ ଅଭିଯୁକ୍ତଙ୍କ ନିକଟରୁ ଗୋଟିଏ ବନ୍ଧୁକ ଏବଂ ଦୁଇଟି ଖଣ୍ଡା ଜବତ କରାଯାଇଛି। ଅନିମେଷ ନାଁରେ 32 ଅପରାଧିକ ମାମଲା ଥିବାବେଳେ କୈଳାସ ନାଁରେ 26ଟି ଅପରାଧିକ ମାମଲା ରହିଛି। ଏନେଇ ବାଲେଶ୍ୱର ଏସ୍ପି ପ୍ରତ୍ୟୁଷ ଦିବାକରଙ୍କ ସହ ଅଧିକ କଥା ହୋଇଛନ୍ତି ଆମ ନ୍ୟୁଜ୍ 7 ନିର୍ମାଣ ପ୍ରତିନିଧି ପ୍ରଦୀପ ବେରା।
ଆମର ବାଲେଶ୍ୱର ପୋଲିସ ଆଜି ବାଲେଶ୍ୱର ଜିଲ୍ଲାରେ ଦୁଇଟା hardened criminal anti social ଲୋକକୁ ଧରିଛି। ସେ ଦୁଇ ଲୋକଙ୍କ ନାଁ ଜଣେ କୈଳାସ ଦାସ ଏଲିଆସ୍ କୁଆଁ ଆଉ ଜଣେ ଅନିମେଷ ଘୋଷ। ସେମାନେ ସିରିଜ୍ ଅଫ୍ ଅଫେନ୍ସେସ୍ରେ ବାଲେଶ୍ୱର ଜିଲ୍ଲାରେ କରିଥିଲେ ଆଉ ତାଙ୍କୁ ଅଗେନଷ୍ଟ ବହୁତ ଗୁଡ଼ା କେସ୍ ଅଛି। ଆପଣଙ୍କୁ ଯେଉଁ ପ୍ରେସ୍ ନୋଟ୍ ଦିଆହେଇଛି, ସେଇ ଭିତରେ ଅନିମେଷ ଘୋଷ ଉପରେ ଏବେ ପର୍ଯ୍ୟନ୍ତ ଯେତକ ଆମେ ଜାଣୁଛୁ 32 କେସେସ୍ ଆଉ କୁଆଁ ଉପରେ ଅଲମୋଷ୍ଟ 25+ କେସେସ୍। ସେ ଲିଷ୍ଟ ଏବେ ଆଉ ଇନକ୍ରିଜ୍ ହେବ। ସେମାନଙ୍କର ଉପରେ ସିରିୟସ୍ ଅଫେନ୍ସେସ୍ ଚାର୍ଜ ଅଛି, murder, attempt to murder, extortion. Local ବିଜନେସମ୍ୟାନକୁ ଡରାଇ ଧମକାଇକେ ସେମାନେ ବଟି କଲେକ୍ଟ କରୁଥିଲେ। ଆଙ୍କୁ ଧରିବା ପାଇଁ ଆମର ବାଲେଶ୍ୱର ପୋଲିସ କିଛି ଟାଇମ୍ରେ କନସର୍ଟେଡ୍ ଏଫର୍ଟ କରୁଥିଲା। ତାଙ୍କ ପାଇଁ ଆମେ ସ୍ପେଶାଲ ଟିମ୍ର ଗଠନ କରାଗଲା। ସେମାନେ ହଣ୍ଡ୍ରେଡ୍ସ ଅଫ୍ ଫୋନ୍ ରେକର୍ଡ଼କୁ ଆନାଲାଇଜ୍ କଲେ, ତାଙ୍କର ଲିଙ୍କକୁ ଆନାଲାଇଜ୍ କଲେ ଆଉ ଆଉଟସାଇଡ୍ ଷ୍ଟେଟ୍ ବି ଯାଇଥିଲେ। ଆମେ ତାଙ୍କୁ ଧରିବା ପାଇଁ ବହୁତ କନସର୍ଟେଡ୍ ଏଫର୍ଟସ୍ କରୁଛୁ। ଆଜି ସକାଳେ ଆମେ ଖବର ପାଇଲୁ କି ଏ ଦୁଇଟା ଲୋକ ଏଠି ଆସିଛନ୍ତି ଆଉ ଏ ଆମର ଇଣ୍ଡଷ୍ଟ୍ରିଆଲ ଏରିଆ ଆଉ ସଦର ଏରିଆ ପାଖାପାଖି ଆମେ ତାଙ୍କୁ ସକାଳେ ଧରିଲୁ।